Hello everyone, good evening ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଫାଷ୍ଟ ନବରାତ୍ରି। ତ ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆକ୍ଚୁଆଲି ମୁଁ କେବେ ନବରାତ୍ରି କରେନି। କରେନି ମାନେ କ'ଣ, ମୁଁ ହେଉଛି ଓଷା କରେନି। ଆଉ ହେଉଛି ଖାଲି ନନଭେଜଟା ଆଭଏଡ଼ କରୁ, ବାକି ସବୁ ଯେମିତି ଏଜ୍ ୟୁଜୁଆଲ୍ ଚାଲେ। କିନ୍ତୁ ଏଥର ମୋ ମନରେ ଆସିଥିଲା ଯେ ମୁଁ ହେଉଛି ନବରାତ୍ରି ପୂଜା ମୁଁ କରିବିନି, କିନ୍ତୁ ଫାଷ୍ଟ ଲାଷ୍ଟ ଟିକେ ହେଉଛି ବିନା ପିଆଜ ରସୁଣରେ ଖାଇବି ଆଉ ମାଆଙ୍କୁ ଟିକେ ପୂଜା କରିବି ଫାଷ୍ଟ ଲାଷ୍ଟ। ଆଉ ନନଭେଜ୍ ଟୋଟାଲ୍ କରିବିନି, କିନ୍ତୁ ଫାଷ୍ଟ ଲାଷ୍ଟଟା ପିଆଜ ରସୁଣ ଖାଇବିନି, ବାକି ଅରୁଆ ଫରୁଆ କରିକି ଖାଇକି ରହିବି। ଆଉ ବାକି ମଝିରେ ସେମିତି କରି କ'ଣ ମାନେ ଆଇଁଷ କରିବିନି ଟୋଟାଲ୍, ଖାଇବି ବୋଲି ସେ ଭାବିଥିଲି। କିନ୍ତୁ ଭାବନାଟା ଭାବନା ରହିଗଲା। କାଲି ମାଇଣ୍ଡରେ ମୁଁ ସବୁ ପ୍ରିପାରେସନ୍ କରିଥିଲି, ସବୁ କରିଥିଲି, ବଟ୍ ଆପଣମାନେ ଜାଣିଛନ୍ତି ଲେଡ଼ିଜ୍ ପ୍ରୋବ୍ଲେମ୍। ଆଉ କିଛି ସେ ପୂଜା ଆଜି ମାନେ ପ୍ରଥମ ନବରାତ୍ରି, ଆଉ ସେ ପୂଜା କିଛି କରିପାରିଲିନି। ବହୁତ ଇଚ୍ଛା କରିଥିଲି କରିବା ପାଇଁ, କିନ୍ତୁ ହେଲାନି କିଛି। ଛାଡ଼ନ୍ତୁ। ତାପରେ ଏଇ ଯେଉଁ ନବରାତ୍ରି ଯେଉଁମାନେ ବି ପୂଜା, ସେମିତି କିଛି ନାହିଁ ଯେ କେଉଁଥରୁ ଆରମ୍ଭ କରି। ତାପରେ ମୋ ମନରେ ଆସିଲା ଯେ ଆଉ ଯେଉଁମାନେ ହେଉଛି ପୂଜା ଷ୍ଟାର୍ଟ କରନ୍ତି ପ୍ରଥମେ ନବରାତ୍ରି ପୂଜା। ମୁଁ ଗ୍ୟାସ୍ କମେଇଲୁ ଚାଉଥିଲା, ମୁଁ ଚା ବସେଇ ଦେଇଛି, କାହିଁକିନା ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି। ଟିକେ ଦବେଇକି ଭଲ କଡ଼ା ଚା କରିକି ପିଇବି ବୋଲି ବସେଇକି ଜଷ୍ଟ ଆସିଲି। ଆଉ ହେଉଛି ଯେ ହେଉଛି ହଁ ହେଇଯାଉ ହେଇଯାଉ। ଆଉ ହେଉଛି ଭାବିଥିଲି, ପୁଣି ମନରେ ଆସିଲା ବୋଧେ ଏଇ ଯେଉଁ ଦୁର୍ଗା ଅଷ୍ଟମୀ ଯେଉଁ ପଡ଼େ, ଦୁର୍ଗା ପୂଜା ଯେଉଁଟା ସେଇ ଟାଇମ୍ରେ ଯେଉଁଟା ପଡ଼େ, ସେଇଠୁ ଆରମ୍ଭ କରନ୍ତି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଆରମ୍ଭ କରିବିନି, କିନ୍ତୁ ଖାଲି ସେ ଫାଷ୍ଟ ଲାଷ୍ଟଟା ଟିକେ କରିବି ଭାବିଛି। ମନ ଭିତରେ ଟିକେ ଆସିଥିଲା ଫାଷ୍ଟ ଲାଷ୍ଟ କରିବି, ତ ଠିକ୍ ଅଛି, ଏବେଠୁ ଆରମ୍ଭ କରିବି। ଆଜି ଛାଡ଼ିଦେଲି। ଆଉ କିଛି ନାହିଁ, ଏଇ ୟୁଜୁଆଲ୍ ଚାଲିଲା ସବୁ ସେମିତି। ନନଭେଜ୍ ତ ଆଭଏଡ଼ କରିବୁ, ବାକି ସବୁ ଚାଲିବ ଆମର। ଆଉ ଆଜି ହେଉଛି କି ବାର କହିଲେ? ଶନିବାର ଆଜି। ହଁ, ଶନିବାର। ଆଉ ତ ଏବେ ଟିକେ ଚା ଟିକେ ବସେଇବି। ବାକି କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି, ସବୁ ଦିନ ସାରା ଠିକ୍ ରହୁଛି, କେବଳ କଥା ହେଲେ, ଭଏସ୍ ଓଭର୍ କଲେ ଭିଡ଼ିଓରେ ମୋର କାଶ ହେଉଛି, ହସିଲେ ବି। ହଁ, ତ ମାମାଲି ଚା ରେଡ଼ି କଲା, ମୁଁ ଚାଟା କରିଦେବି କହିକି ସେ ଠିଆ ହେଇଛି। ମୁଁ ସବୁ କି ଦେଖେଇଛି ଆପଣମାନଙ୍କୁ, କ୍ଷୀର ଆଉ ଚା ପକେଇ ଦେଇଛି। ବାକି ଏଇଟା ହେଉଛି କମେଇଦେ ଗ୍ୟାସ୍, ଆହୁରି କମେଇଦେ। ସେ ପୁରା ହେଉଛି କହିଲା ମୁଁ ଚାଟା କରିକି ନେଇଛି। ମୁଁ ଠିକ୍ ଅଛି, ଭଲସେ ହେଇଯାଉ, ମୁଁ ତ ଗୁଡ଼ ପକେଇବି। ଆଉ ଏଇନା ଗୁଡ଼ ପକେଇଦେବୁ ନା? ଏଇନା ପକେଇଦେ। ଏଇଠି କେଉଁଠି ଗୁଡ଼ଟା ଅଛି? ଏଇଟା ପକେଇଦେ, ଗୋଟେ ଚାମଚ ପକେଇଦେ, ହେଇଯିବ। ନେ ପକେଇଦେ ଗୋଟେ ଚାମଚ, ଚାମଚ ଆଣେ ସେଠୁ, ଗୋଟେ ଚାମଚ ପକେଇଦେ, ସେ ହେଇଯିବ। ଛୁଟିରେ ରହିଲା ଏଠି 2 ବର୍ଷ। 2 ବର୍ଷ ମାନେ ଏବେ ମୁଁ ତାକୁ କହୁଥିଲି ଟିକେ ଟିକେ ମାନେ ଝାଡ଼ୁ କର, ଚା କରିକି ଦେ, କିନ୍ତୁ ହଁ, ପକେଇଦେ, ଫୁଟିଲାଣି, ପକେଇଦେ। ଆଉ ଗୁଡ଼ ପକେଇବେ ଯଦି ଚାରେ ନା, ଫୁଟିଲା ପରେ ପକେଇବେ, ନହେଲେ ଚାଟା ଛିଡ଼ିଯିବ, ପୁରା କ୍ଷୀରଟା ଛିଡ଼ିଯିବ। ଆଉ ଫୁଟିଲା ପରେ ମୁଁ ପକେଇଦେଲି ଟିକେ, ବାସ୍। ତାପରେ ହେଉଛି କ'ଣ କହୁଥିଲି, ଏଇ ଯେଉଁ କାଚ ଏଇ ଯେଉଁ ଡବାଟା ମୁଁ ତାକୁ ଟିକେ ଧୋଇଦିଏ। ଧୋଇକି ତାକୁ ରଖିଦେଲେ ଆଜି ରାତିରେ ସେ ପୁରା ଶୁଖିଗଲେ ମୁଁ କାଲିକି ସବୁ ଭର୍ତ୍ତି କରିବି ତା ଦେହରେ। ଖୋଲୁ, ଖୋଲିଲେ ମୁଁ ତାକୁ ସବୁ ଧୋଇଦିଏ, ଧୋଇକି ତାକୁ ରଖିବି। ଆକ୍ଚୁଆଲି ମୁଁ ଦେଖୁଛି, ଉଠିଲି ମାମା, ଏଇ ଯେଉଁ ଡବା ମୋ କିଚେନରେ, ଏଇଗୁଡ଼ା ମୁଁ 6ଟା ରଖିଥିଲି, ଏଇ ବହୁତ ପୁରୁଣା ହେଇଗଲାଣି, ବହୁତ ପୁରୁଣା। ଏଇ ଡବା 6ଟା ମୁଁ ଚେଞ୍ଜ କରିବି ଫାଷ୍ଟ, ସେଥିପାଇଁ ସେଇ 6ଟା ଆଣିଛି ମୁଁ। ତାପରେ ଧୀରେ ଧୀରେ ଚେଞ୍ଜ କରିବି ଛୋଟ ଡବା। ବଡ଼ ଡବା ତ ମୁଁ ଜମା କାଚରେ ଆଣିବିନି, କାହିଁକିନା ମୋ ହାତରେ ସେ ରହିବନି। ରଖ ଏଠି, ଖୋଲିକି ରଖ, ମୁଁ ତାକୁ ଧୋଇଦିଏ ଫଟାଫଟ। ଚା ପିଇ ସାରି ତାକୁ ବସିକି ଧୋଇବି ନା, ଚା ମୋର ଥଣ୍ଡା ହେଇଯିବ। କଭରଟା ଫୋପାଡ଼ି ଦେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ବି ଦେଖାଯିବ। ଏଇଟା ଖାଲି ଅଛି, କିନ୍ତୁ ଜିନିଷ ହଳଦୀ ଲଙ୍କାଗୁଣ୍ଡ ସବୁ ଭର୍ତ୍ତି କଲା ପରେ ସୁନ୍ଦର ଦେଖାଯିବ। ମୁଁ ତାକୁ ସବୁ ଏବେ ଧୋଇକି ରଖିଦେବି, ବାସ୍। ଏଇ ଆଉ ଇଏ ମୋର ଚା ହେଇଗଲା। ଉଜାଡ଼ି ଦେ ଚା। କପ୍ ସେଇଠି ଅଛି ବା, ଆଣୁନୁ। ହଁ, ସେଇଟା ଦେ, ନେ, ଉଜାଡ଼ି ଦେ। ଆରାମସେ ଆରାମସେ, ତଳେଇକି, ହଁ, ପଡ଼ିଯିବ। ହଁ, ବାସ୍, ହଲେଇ ଦେନୁ, ହଲେଇ ଦେ ଟିକେ। ହଁ, ସରିଲା। ଆଉ ତ ଏଇ ଦେଖନ୍ତୁ, ଚା ରେଡ଼ି ହେଇଗଲା, ବସିକି ଟିକେ ପିଇବି। ମାମା, ଘରଟା ଟିକେ ଝାଡ଼ୁ କରିଦେ, ମୁଁ ତାପରେ ଇଏ କରିବି। ଆଉ ପାଣି ଗ୍ଲାସ୍ ମୋତେ ଦେ। ଏତିକି କରିଦେ ବାସ୍, ବାକି ତୁ ତୋର ଯାହା କରୁଛୁ କର।
ବସିକି ଟିକେ ମୁଁ ଏବେ ଚା ପିଇଦିଏ। ମୁଣ୍ଡଟା ବିନ୍ଧା ହେଉଛି କ'ଣ ପାଇଁ କେଜାଣି, ଟିକେ ମାନେ ବିରକ୍ତି ବିରକ୍ତି ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗୁନି। ଆଉ ତାପରେ ହେଉଛି ଥଣ୍ଡା ଟିକେ ସକାଳେ ବି ସେମିତି ଛିଙ୍କ ଫିଙ୍କ ହେଲା ଟିକେ, କିନ୍ତୁ ମେଡ଼ିସିନ ଖାଇବା ଦ୍ୱାରା, ଯାହା ହଉ ହୋମିଓପାଥି ମେଡ଼ିସିନ ଖାଇବା ଦ୍ୱାରା ମୋତେ ବହୁତ ସାରା ଫରକ ପଡ଼ୁଛି। ଯେଉଁ ଆଜି ଆରମ୍ଭ ହେଇଥିଲା ସକାଳେ, ମାନେ ଦିନ ସାରା ଚାଲିଥାନ୍ତା, କିନ୍ତୁ ଘଣ୍ଟେ 2 ଘଣ୍ଟା ହେଇକି କମିଗଲା। ଆଉ ତ ଠାକୁରଙ୍କ ଦୟା ଧୀରେ ଧୀରେ କମିଯାଉ, ଆଉ ସେଥିପାଇଁ ଟିକେ ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ଚା ପିଇଦିଏ, ଚା ଥଣ୍ଡା ହେଇଯିବ, ମୁଁ ପରେ ପୁଣି କଥା ହେବି।
ବହୁତ ଢିଲା ହଉଛି।
ନୂଆ ସ୍କର୍ଟଟା ନା?
ହଁ, ବେଲ୍ଟ ବି।
ସ୍କର୍ଟଟା ବେଲ୍ଟ ତ ଟାଇଟ୍ କରିହେବ, ସ୍କର୍ଟ ଢିଲା ହେଲେ ତ କେମିତି ସିଲେଇ କରିବୁ?
ମୋ ସାଇଜ୍ ତ 30 ଥିଲା, ମୁଁ ବଦଳା ଯାଇଛି ବୋଧେ।
କେତେ ଅଛି?
ମୁଁ ବି ଜାଣିନି କେତେ ଅଛି।
ବାକି ରହିଯାଇଥିଲା ସବୁ ନାଁ ଲେଖିକି ଭର୍ତ୍ତି କରିବା ପାଇଁ, ତ ଏବେ ମୁଁ ଲେଖୁଛି, ଲେଖିକି ଭର୍ତ୍ତି କରିଦେବି ତା ଭିତରେ ସବୁ। ଫାଇନାଲି ବହୁତ ଜଲ୍ଦି ଯାଉଛନ୍ତି। ଥିଲା ଥିଲା ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଇ ମୁଁ ରଖିଦେଇଥିଲି। ମୁଁ କହିଲି ହେଉଛି ଲେଖିକି ତ ଦେବି, ଆଉ ଲେଖିଦେଉଛି, ସେଟା ଲେଖିକି ଦେବି।
ତେଡ଼ା କଣ ଏମିତି ବାହାରିଛ?
ହଁ ବା, ଆଉ ଥରେ ଗୋଟେ ପେଜ୍ ଫାଡ଼ିଦେବି।
ଦିଅ, I'm pro at that.
ଆମର ଯେଉଁ ମାଆଙ୍କର ଯେଉଁ କାମ ହେଇଥିଲା ସବୁ, ମାଆଙ୍କର ଯେଉଁ ଡେଥ୍ ତାଙ୍କ ଯେବେ କରିଥିଲେ, ଆମେ ଯାଇଥିଲୁ ଗାଁକୁ, ମୁଁ ସେମିତି କରିଥିଲି। ଶାଢ଼ୀ ଦାୟିତ୍ୱ, ଲୁଗାପଟା, ଶାଢ଼ୀ ତ ନୁହେଁ, ଲୁଗାପଟା ଦାୟିତ୍ୱ ସମସ୍ତଙ୍କର। ମୁଁ ଆସୁଛି। ମୁଁ ଆସୁଛି ନା ପୁରା?
ପୁରା।
ଆଉ ଲୁଗାପଟା ଦାୟିତ୍ୱ ସମସ୍ତଙ୍କର, ଯେଉଁ ଲୁଗାପଟା ଥିଲା ମୁଁ ସବୁ ଏମିତି ନାଁ ଲେଖିକି ସମସ୍ତଙ୍କର, ପୁରା ଫ୍ୟାମିଲି ଆସିଥିଲେ, ଛୁଆ ପିଲା ସମସ୍ତଙ୍କର ଆସିଥିଲା କପଡ଼ା ସବୁ। ତ ଆଉ ଗୋଟେ ଗୋଟେ ବଡ଼ ବଡ଼ ପଲିଥିନରେ ଯାହାର ଯାହା ଡବଲ ଡବଲ ଶାଢ଼ୀ ସବୁ ଦିଆହେଲା। ଆଉ ଜେଣ୍ଟସ୍ ମାନଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ଡବଲ ଡବଲ। ତ ସମସ୍ତଙ୍କ ନାଁ ଲେଖିକି ଏମିତି ମୁଁ ଭର୍ତ୍ତି କରିଦେଇଥିଲି। ଯେଉଁଦିନ ଆମର ଦଶ କ୍ରିୟା ହେଲା, ସେଇଦିନ ସମସ୍ତଙ୍କୁ ଆଉ ସିଙ୍ଗଲ ସିଙ୍ଗଲ ଦେବାର ନାହିଁ, ସିଧା ବ୍ୟାଗ୍ ଧରିକି ସମସ୍ତଙ୍କୁ ନେଇ ଗୋଟେ ଗୋଟେ ଦେଇଦେଲି। ତ ଇଏ ମେନ୍ କଥା ସେଇଟା ହିଁ ମୁଁ ଏଇଟା ସବୁ ଏବେ କରିକି ପଠେଇ ଦେଇଛି।
ମୁଁ ବି ହେଲ୍ପ କରିବି।
ଯୋଉ କାମଟା ସେଠି କ'ଣ ହେଲ୍ପ କରିବୁ?
ତ ମୁଁ ପେଜ୍ ଫାଡ଼ିଦେବି, ତମେ ଲେଖିଦେବ।
ହଁ, ଦଉନୁ ଆଣ।
ଏଇଟା ଟ୍ରାଇପଡ଼ ନିଏ ଆସ, କ୍ୟାମେରା।
ତ ଦେଖନ୍ତୁ, ଏଠି ହଜବେଣ୍ଡଙ୍କର ପ୍ୟାକିଂ ହେଇଯାଇଛି ସବୁ। ଆଉ ମୁଁ ଯେଉଁ ଲାଷ୍ଟ ବ୍ଲଗ୍ ଲାଷ୍ଟ ଯେଉଁ ଦେଖିଲେ ଆପଣମାନେ, ସେ ଗୋଟେ ଦିନ ବିଫୋର୍ର ବ୍ଲଗ୍ ସିଏ ଲାଷ୍ଟ ସନ୍ଧ୍ୟାବେଳେ କରିଥିଲି। ଆଜି ନେକ୍ସଟ ଡେ ସନ୍ଧ୍ୟାବେଳେ ମୁଁ ମାନେ ଭିଡ଼ିଓ ବନାଉଛି, କାହିଁକିନା ବହୁତ ସାରା କାମ ଥିଲା, ମୋ ଦେହଟା ବି ଟିକେ ଭଲ ନଥିଲା ସେଥିପାଇଁ। ଦେଖୁଥିବେ ଯେଉଁ ବ୍ୟାଗ୍ଟା ମୋ କଥା ମୁଁ କହୁଛି, ସେଇଟାରେ କେବଳ ଲୁଗା ଯାଉଛି ଘର ପାଇଁ, ସମସ୍ତଙ୍କ ପାଇଁ। ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଶାଢ଼ୀ, ଡ୍ରେସ୍, ଲେହେଙ୍ଗା, ଜୋତା ଫୋତା, ଯାହା ବି ଛୋଟ ପିଲାମାନଙ୍କର, ବଡ଼ ପିଲାମାନଙ୍କର ଯାହା ବି ଶାଢ଼ୀ ଫାଢ଼ୀ ଥିଲା, ସବୁ ପ୍ୟାକ୍ କରିଦେଇଛି। ଗୋଟେ ବ୍ଲୁ ବ୍ୟାଗ୍ ଲେଫ୍ଟଟା ଦେଖେଇଲି, ବାକି ଏଇ ଯେଉଁ ବ୍ଲାକ୍ ବ୍ୟାଗ୍ଟା ଅଛି ସେଟା ଫ୍ରଣ୍ଟରେ, ସେଇଟା ହଜବେଣ୍ଡଙ୍କର କପଡ଼ା ଅଛି। ଆଉ ସେପଟେ ଯେଉଁ ଏୟାର ବ୍ୟାଗ୍ଟା ପଛପଟେ ଆପଣମାନେ ପଛ ବ୍ୟାକ୍ ବ୍ୟାଗ୍ଟା ଦେଖୁଥିବେ, ସେଥିରେ କେବଳ ହଜବେଣ୍ଡଙ୍କର ମୋବାଇଲ ଆଉ ସେଇ ଯେଉଁ ସବୁ ଇଆଡ଼ୁ ସିଆଡ଼ୁ ଯେଉଁ ଚଷମା ହେଲା, ମୋବାଇଲ ହେଲା, ଆହୁରି ପର୍ସ ଫର୍ସ, ଇଆଡ଼ୁ ସିଆଡ଼ୁ ଯାହା ସବୁ ହାତ ବାହାତରେ ଯେଉଁ ଜିନିଷ ଦରକାର ସବୁ ନେଇଛନ୍ତି। ବ୍ରସ୍ ପେଷ୍ଟ ହେଲା, ତାଙ୍କ ସେଭିଂ ଜିନିଷ ହେଲା, ବାକି ସେଇ ସବୁ ଜିନିଷ ରଖିଛନ୍ତି। ଆଉ ଏତିକି ତିନିଟା ଲଗେଜ୍ ନେଇକି ଯିବେ। ଏଇ ବ୍ୟାଗ୍ଟା ଯେଉଁ ଶାଢ଼ୀ ଯାଉଛି ଏ ବ୍ୟାଗ୍ଟାରେ, ସେଥିରେ କେବଳ ଯାଉଛି ଘରୁ ଜିନିଷପତ୍ର, ବୋଉକୁ ସେ କିଛି ଦେବ, ବାକି ଆଉ ଏଥିରେ କିଛି ଆସିବାର ନାହିଁ। ବାସ୍ ରାତି ଏତେ କେବେ ଏବେ କେତେ ହେଲାଣି ମୁଁ ଦେଖାଉଛି। ଦେଖନ୍ତୁ, 12:40, ରାତି 12:45 ହେଲାଣି। ମୁଁ ଏବେ ସୁଟ୍ କରୁଥିଲି ଟିକେ। ତ ଦେଖିଲେ ଆପଣମାନେ, ରାତି ହେଇଗଲାଣି, 12:45 ହେଇଗଲାଣି। କାଲି ସକାଳୁ, କାଲି ସୋମବାର ଅଛି, ସୋମବାର ସକାଳୁ 12:45 ମାନେ କେତେ, 5:30ରେ ଘରୁ ବାହାରିବେ ହଜବେଣ୍ଡ। ତ ରାତି 12:45 ହେଲାଣି, ତ କାଲି ସକାଳୁ ବାହାରିବେ। ମାମାଲିର ବି କାଲି ଫାର୍ଷ୍ଟ ଡେ ସ୍କୁଲ ଅଛି, ସେ ଯିବ। ଆଉ ସନ୍ଧ୍ୟାବେଳେ ସବୁ ପ୍ୟାକିଂ ପାକିଂ ଯାହା ବି ବାକି ଥିଲା ତାକୁ ସବୁ ସରିଲା। ଆଉ ସବୁ କାମ ସରିଛି, କିନ୍ତୁ ବାସନ କିଛି ଅଛି କାଲି ସକାଳ ପାଇଁ, ମୋର ପେସେନ୍ସ ନାହିଁ। ଆଉ କାମ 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 କାମରେ ଆଜି ଦିନଟା ଗଲାଣି। ଆଉ ଏବେ ସବୁ ପ୍ୟାକ୍ କଲା, କେମିତି ଦେଖାଯାଉଛି ମୋ ମୁଣ୍ଡ ଦେଖିପାରୁଥିବେ। ମେହେନ୍ଦି ଫେନ୍ଦି ଲଗେଇନି ବୋଲି ବେଶୀ ଅବାଗିଆ ଦେଖୁଛି। ଆଉ ସବୁ କ୍ଲିନ୍ କରିଦେଇଛି। ଆଉ କାଲି ସକାଳ ପାଇଁ ହଜବେଣ୍ଡ ଯେଉଁ ଯିବେ, ସେ ହେଉଛି ନେଇକି ଯିବେ ବ୍ରେକଫାଷ୍ଟ ପାଇଁ ରୁଟି ଫୁଟି ଯାହା ବି କରିବି ସକାଳୁ। ସେ ତ ଖାଆନ୍ତି ସକାଳୁ ରୁଟି ନା, ତ ରୁଟି ଭଜା କରିବି, ମାମାଲି ପାଇଁ ତ କରିବି, ସେ ଲଞ୍ଚ ନେଇକି ଯିବ। ତ ହଜବେଣ୍ଡ ପାଇଁ ଏକା ସାଙ୍ଗରେ କରିଦେବି, ତାଙ୍କ ଦୁଇ ଜଣଙ୍କର କରିଦେବି। ସେ ହଜବେଣ୍ଡ 5:30ରେ ବାହାରିବେ ଏଠୁ ଘରୁ, ମାମାଲି ବାହାରିବ 6:15ରେ। ସେ ସବୁଦିନ 6:15ରେ ବାହାରିବ, କିନ୍ତୁ କାଲି ହଜବେଣ୍ଡ ଯିବେ ଯେହେତୁ ମୁଁ ଏବେ 1 ହେବ, ମୁଁ ଯାଉଛି ଶୋଇବି। କାଲି ସକାଳୁ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ସବୁ ସରିଛି। ବୁବୁ ତାର ଆଇରନ୍ କରୁଛି। ବୁବୁ ଶୋଇନି। ବୁବୁ ତ ପଢ଼େ ଏମିତି ସବୁଦିନ ରାତିରେ, କିନ୍ତୁ ସେ ଆଜି ଆଉ ଟିକେ ଆଇରନ୍ କରୁଛି ମାମାଲିର ସ୍କୁଲ ଡ୍ରେସ୍, ତା ସ୍କୁଲ ଡ୍ରେସ୍। ତାର ବି କ୍ଲାସ୍ ଚାଲିବ ଏବେ, ଏକ୍ସଟ୍ରା କ୍ଲାସ୍ କିଛି ଦିନ। ହଜବେଣ୍ଡଙ୍କର ସାର୍ଟ ପ୍ୟାଣ୍ଟ ଗୋଟେ ଦୁଇଟା ଅଛି, ସେ ବି ପ୍ରେସ୍ କରୁଛି। ତ କରିକି ସିଏ ଶୋଇବ ଏବେ। ମୁଁ ଯାଉଛି ଟିକେ ଘଣ୍ଟେ, କେତେ 1 ହେଇଛି, 4ଟା, 4:30, 3, 4, 3.5 ଘଣ୍ଟା ଶୋଇବି। ଶୋଇକି ଉଠି ତାଙ୍କୁ ସବୁ ବିଦା କରିସାରିଲା ପରେ, ସମସ୍ତେ କାଲି ଯାଇସାରିଲା ପରେ ମୁଁ ଆରାମସେ ଶୋଇବି ଦିନରେ। ହଜବେଣ୍ଡ ତ ପଳେଇବେ, ସେ ତାଙ୍କ ଟ୍ରେନ୍ରେ ଶୋଇବେ। ମାମାଲି ସେ ଲେଟ୍ରେ ଶୋଇଛି, କାହିଁକିନା ତାର ହ୍ୟାବିଟ୍ ନାହିଁ କି 2 ବର୍ଷ ହେଲାଣି ଆଉ ସେ ହ୍ୟାବିଟ୍ ନାହିଁ କିଛି। ତ ଲେଟ୍ରେ ଶୋଇଲା ସେ, 12:30 ବେଳେ ସେ ଶୋଇଲା। ତ ଦିନେ 2 ଦିନ ସେ ଟିକେ ଏପଟ ସେପଟ ମାନେ ହେବ, ତାପରେ ତାର ସବୁ ଇଏ ହେଇଯିବ। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଶୁଏ। ମୁଁ ପୁଣି କାଲିର ବ୍ଲଗ୍ ଆଜି ପୁଣି କାଲି ସକାଳ ଯାଏଁ କଣ୍ଟିନ୍ୟୁ କରିବି। ତ କାଲି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ତ ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମୁଁ ଉଠି ପଡ଼ିଥିଲି 4:30ରୁ। 1:30ରେ ଶୋଇଲି, 4:30ରେ ଉଠିଲି। ଉଠିଲା ପରେ ଏଠି ମୁଁ ବ୍ରେକଫାଷ୍ଟ ବନାଉଛି ହଜବେଣ୍ଡଙ୍କ ପାଇଁ, ନେଇକି ଯିବେ ସେ ଖାଇବେ ଟ୍ରେନରେ। ବାକି ହେଉଛି ମାମାଲୁର ଲଞ୍ଚ ବନାଉଛି, ସେ ଆଜି ଫାଷ୍ଟ ସ୍କୁଲ ଯିବ। ତ ସବୁ ଏଠି ବନାବନି କରୁଛି। ମୁଁ ଉଠିଲିଣି 4:30 ବେଳେ। ଉଠିକି ଭଜା ଅଲରେଡ଼ି ମୁଁ କରିସାରିଲିଣି। ଚା ବି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ମୁଁ କରିଦେଇଛି। ଅଟା ବି ଚକଟି ଦେଇକି ରଖିଦେଇଥିଲି। କେବଳ ରୁଟି ଫଟାଫଟ ଦୁଇଟା କରିଦେବି ତାଙ୍କ ପାଇଁ। ହଜବେଣ୍ଡ ନେଇକି ଯିବେ। କେତେଟା? ତିନିଟା ନେଇକି ଯିବେ, ତିନିଟା କି ଚାରିଟା ନେଇକି ଯିବେ। ମାମାଲି ଦୁଇଟା ନେଇକି ଯିବ, ଗୋଟେ ଖାଇକି ଯିବ, ବୁବୁ ଖାଇକି ଯିବ। ବାସ୍ ଏତିକି। ସମସ୍ତଙ୍କ ପାଇଁ ଏକାଥରେ ରୁଟି କରିକି ରଖିଦେବି। ଆଉ ହେଉଛି ଏଠି କାହିଁକିନା ହେଉଛି ହଜବେଣ୍ଡ ଉଠି ସାରିଲେଣି, ମୁଁ ତାଙ୍କୁ ଚା ଅଲରେଡ଼ି ଦେଇସାରିଲିଣି। ସେ ଉଠି ସାରିଲେଣି, ପିଉଛନ୍ତି ଚା। ମାମା ସେ ଉଠିଲେ 5ଟାରେ, ସେ ଯିବେ ହେଉଛି ଏଠୁ 5:45 ଭିତରେ, 40 45 କି ମ୍ୟାକ୍ସିମମ୍ 6ଟା ପୂର୍ବରୁ ସେ ଯିବେ, କାହିଁକିନା 7:25ରେ ତାଙ୍କ ଟ୍ରେନ୍ ଅଛି। ବାକି ମାମାଲୁ ଯିବ 6:15ରେ। ହଜବେଣ୍ଡ ଗଲା ପରେ ମାମାଲୁ ଯିବ ବାହାରିକି। ଏକା ସାଙ୍ଗରେ ସମସ୍ତଙ୍କର ବନେଇ ଦେଉଛି, କାହିଁକିନା ଏବେ ତ ଆଉ ଏତେ ଶୀଘ୍ର ଥଣ୍ଡା ହେଉନି, ଗରମ ତ ହେଲାଣି ଯେହେତୁ। ସବୁ କରିକି ସମସ୍ତଙ୍କୁ ରଖିଦେବି। ଆଉ ଏବେ ତ ମୋ ପାଖରେ ଟାଇମ୍ ଜମା ବି ନାହିଁ। ସେମାନେ ସମସ୍ତେ ଯାଇସାରିଲା ପରେ ଆଜି ମୁଁ ପୁରା ଏକୁଟିଆ ହେଇଯିବି, ପୁରା ଘର ଖାଲି ହେଇଯିବ। କାହିଁକିନା ଜଣକ ଆଗେ ହେଉଛି ହଜବେଣ୍ଡ ଯିବେ, ତାପରେ ମାମାଲି ଯିବ, ତାପରେ ବୁବୁ ଯିବ, ଏମିତି ହିଁ ସବୁବେଳେ ହୁଏ। କିନ୍ତୁ ଆଜି ଆଗେ ହଜବେଣ୍ଡ ଯାଉଛନ୍ତି, ହଜବେଣ୍ଡ କିନ୍ତୁ ସବୁବେଳେ ପଛରେ ଯିବେ। ଯେବେ ସେମାନେ ସବୁ ସ୍କୁଲ ଯିବେ ଦୁଇ ଜଣ ଆଗେ। କିନ୍ତୁ ମାମାଲୁ ଯିବ 6:15ରେ, 7:30ରେ ବୁବୁ ଯିବ, 8:30ରେ ହଜବେଣ୍ଡ ଯିବେ। ବାସ୍ ଏଠି ଦେଖନ୍ତୁ, ମୁଁ ଶୁଖିଲା ଶୁଖିଲା କେବଳ କହିଲେ ହଜବେଣ୍ଡ ଯେ ଟ୍ରେନ୍ରେ ଯାଇକି ବସିକି 9ଟା ବେଳକୁ ଭୋକ ଲାଗିବ ନା, ଆଉ କ'ଣ ଇଆଡ଼ୁ ସିଆଡ଼ୁ ଖାଇବେ। ବାହାର ଜିନିଷ ତ ଏବେ ଖିଆପିଆ ହେଲାଣି, କୋଭିଡ଼ ଏତେ ଆଉ ସିରିୟସ୍ ନାହିଁ। କିନ୍ତୁ ମୁଁ ତାଙ୍କୁ କହିଲି, ତୁମେ ଲଞ୍ଚଟା, ବ୍ରେକଫାଷ୍ଟଟା କମ୍ ସେ କମ୍ ରୁଟି ଭଜା ଭଲସେ ଖାଇଦେବ, ପୁଣି ଲଞ୍ଚ କେତେବେଳେ ସେ ଦେବେ, କ'ଣ କରିବେ, ଲେଟ୍ ହେବ, ଭୋକ ହେବ। ତ ତାଙ୍କ ପାଇଁ ରୁଟି ଭଜା କରି ଦେଇଦେଲି, ଗୋଟେ ପ୍ୟାକ୍ କରିଦେବି ଅଲଗା। ଆଉ ଇଏ ମାମାଲିର ଲଞ୍ଚ ପ୍ୟାକ୍ କରୁଛି। ଲଞ୍ଚ ବକ୍ସ ତାର ଆସିଛି ଛୋଟ ଲଞ୍ଚ ବକ୍ସରେ। ସେ କହୁଛି, ମାମା, ମୋର ଏଇଟା ଭଲ ନୁହଁ, ମୁଁ ଆଉ ଗୋଟେ ବି ଅର୍ଡ଼ର କରିଦେଇଛି ତାର। ଆଉ ହେଉଛି ଖରାଦିନ ହେଲାଣି, ଖାଲି ରୁଟି ଭଜା କି ରୁଟି ତରକାରୀ ଦେଲେ ହେବନି, ତ ଫ୍ରୁଟ୍ସ କିଛି, ନହେଲେ କାକୁଡ଼ି ଫାକୁଡ଼ି ହେଲା, ଆଉ ଏକ୍ସଟ୍ରା କିଛି କରିକି ଦେଲେ ସେ ଖାଇବ ସ୍କୁଲରେ। ସେଥିପାଇଁ ଆଉ ଗୋଟେ ରେଡ଼ି କରିଛି, ଲଞ୍ଚ ବି ବକ୍ସ ବି ଅର୍ଡ଼ର କରିଛି। ବାକି ଏଠି ସବୁ ପ୍ୟାକ୍ କରିଦେବି। ପ୍ୟାକ୍ କରିସାରିଲା ପରେ ହଜବେଣ୍ଡ ବି ବାହାରିଲେଣି। ତ ଚାଲନ୍ତୁ, ପ୍ୟାକ୍ କରିସାରିଲା ପରେ ମୁଁ ଯାଇକି ସେମାନେ ସବୁ ଯାଇସାରନ୍ତୁ, ଆପଣମାନଙ୍କ ସହିତ କଥା ହେବି।
हेलो। क्यों, आप पूछ के मना कर दो मेरा फोन। आनंद विहार जाना है। हाँ।
ଚାପି ରଖିଦେବୁ ଆସିଲା ଯାଏ। କେତେ ଖାଇବୁ ଖା, ବେଶୀ ଖାନା, କାରଣ ସକାଳୁ ଖାଇବା ଅଭ୍ୟାସ ନାହିଁ। କ୍ରିମ୍ ଲଗେଇଛୁ ନା ମୁହଁରେ? ଲଗା ଜଲ୍ଦି ଯାଇକି, ଟାଇମ୍ ହେଇନି ତୋର। ଏବେ ନେଇ ଆସିବି ସବୁ। ବାପାଙ୍କର ବା। ଚପଲ ଦରକାର ନାହିଁ।
ନା, ଦରକାର।
ମୁଁ ଆସୁଛି ତଳୁ। ଆଁ, ସେଇଠି ଚାଲିଯା ନହେଲେ, ଚାଲିଯା ନେଇକି ସେଠି।
15101, 1501 है।
ହଁ, ସେଠିକି ଚାଲିଯା, ସେଇଠିକି ଚାଲିଯା। ହଁ, ଲେଟ୍ ହେଲାଣି କାହିଁକି? ଆପଣ କେଉଁଠି ବସିବେ କି? ହଁ, ସେମିତି ବସ୍। ତ ଆସିକି ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ିଲି। ହଜବେଣ୍ଡକୁ ଛାଡ଼ିକି ଆସିଲା ପରେ ଗାଧୋଇ ପଡ଼ିକି ପୁଣି ଏକୁ ସ୍କୁଲ ନେଇକି ଯାଉଛି ନା ବସ୍ ଷ୍ଟପ୍ ନେଇକି ଯାଉଛି। ସ୍କୁଲ ତ ନୁହେଁ, ବସ୍ ଷ୍ଟପ୍ ନେଇକି ଯାଉଛି ତାକୁ। ଆଉ ଛାଡ଼ିକି ଏଇଠି ପାଖରେ 5-7 ମିନିଟ୍ ଲାଗିବ ଚାଲିକି ଯିବା ପାଇଁ। ତ ଆଜି ସକାଳଟା ପୁରା ଦୌଡ଼, ମାନେ ଭାଗଦୌଡ଼ ଭାଗଦୌଡ଼ରେ ଚାଲିଛି। ସିଏ ନଗଲେ, ହଜବେଣ୍ଡ ତ ପଳେଇଲେ ସରିଲା। ଇଏ କାଲିଠାରୁ ଆଉ ଏତେ ଝାମେଲା ନାହିଁ। ପୁଣି ଏକୁ ଛାଡ଼ିକି ଆସିଲା ପରେ ବୁବୁ ଯିବ, ଏକୁ ଛାଡ଼ିକି ଆସିଲା ପରେ ପୁଣି ବୁବୁ ଯିବ। ଚାଲ। 2 ବର୍ଷ ମାସେ ପରେ ମାମାଲିର ସ୍କୁଲ ଷ୍ଟାର୍ଟ ହେଲା। ତା ସ୍କୁଲର ପିଲାମାନେ କେହି କାହାକୁ ଚିହ୍ନି ପାରିବେନି, ଡେଙ୍ଗା ଡେଙ୍ଗା ସବୁ ହେଇଯାଇଥିବେ। 2 ବର୍ଷ ପରେ ହେଲାଣି, ତାପରେ ଝିଅ ପିଲାମାନେ ଟିକେ ଜଲ୍ଦି ଡେଙ୍ଗା ହୁଅନ୍ତି, ଡେଙ୍ଗା ହେଇଯାଇଥିବେ। ତ ଚାଲନ୍ତୁ, ମୁଁ ତାକୁ ଛାଡ଼ିକି ଆସେ, ପରେ କଥା ହେବି। ଚା ଫା କିଛି ପିଇନି, ଆସିଲେ ପିଇବି। ମାର୍କେଟ ଦେଖନ୍ତୁ, 6ଟା 10-15 ହେଇଛି, ମାର୍କେଟ ପୁରା ଫାଙ୍କା। ଯିଏ ଯାହାର କାମରେ ଯାଉଛନ୍ତି, ବାକି ସବୁ ଫାଙ୍କା। ଦେଖନ୍ତୁ, ଏଇଟା ବା ସିମେଣ୍ଟ ଚକଟା, ଏଇଟା। ଏବେ ଠିଆ ହେଇଛନ୍ତି, ଝିଅ ଠିଆ ହେଇଛି, ଦେଖ, କେବି ଝିଅ। ଏ ବସ୍ ଆସିଲା, ଏଇଟା ବୋଧେ। ହଁ, ଜଣା ପଡ଼ିବ। ଛାଡ଼ିକି ଆସିଲି ମାମାଲିକୁ। ଏବେ ମୋତେ ଏବେ ଟାଇମ୍ ମିଳିଲା ଟିକେ ଚା ପିଇବି। ମୁଁ ତରତରରେ ଗାଧେଇ ପଳେଇଥିଲି, ମାନେ ଝାଳ, ମାନେ ଯେଉଁ ଝାଳ, ଗରମ ଦିନ ହେଲାଣି, ଝାଳ ଫାଳ ବୋହୁଛି ନା, ନ ଗାଧେଇକି ଡ୍ରେସ୍ ପିନ୍ଧିକି ଯିବାକୁ ଭଲ ଲାଗିବନି। ଆଉ ତାକୁ ଆସିଲି ଛାଡ଼ିକି ତାକୁ। ଫାଷ୍ଟ ଡେ ଥିଲା ତାର ଆଜି। ମୋତେ ଟିକେ ଇଏ ଲାଗିଲା, କାହିଁକିନା ସେ ତ ଯାଉଥିଲେ ଯାଉଥାନ୍ତେ, କିଛି କଥା ନାହିଁ, ଜାଣିଯାଇଛି ସବୁ। ତଥାପି ଫାଷ୍ଟ ଟାଇମ୍ ନୂଆ ବସ୍, ନୂଆ ଜାଗା ଏଇଟା ଆମ ପାଇଁ ନା। ନୂଆ ବସ୍ ଗଲା। ଯେତେବେଳେ ଆଗରୁ ଯାଉଥିଲା, ଭ୍ୟାନ୍ରେ ଯାଉଥିଲା, ତ ସେ ଡ୍ରାଇଭର ଚିହ୍ନା ହେଇଯାଇଥିଲା। ଏ ଟିକେ ନୂଆ ନା ସବୁକିଛି, ମୋତେ ବି ଟିକେ ମାନେ ଇଏ ଲାଗିଲା। ଆଉ ପୁରା 2-2.5 ବର୍ଷ ପରେ ସିଏ ବି କହୁଛି, ମାମା, ମୋତେ ଟିକେ ଡର ଡର ଲାଗୁଛି। ଲାଗିବ, ନର୍ଭସ୍ ଲାଗିବ ଆଉ 2 ବର୍ଷ ପରେ। ମୋର କିଛି କଥା ନାହିଁ, ଯେ ପାଠ ପଢ଼ିବ ଡରିବାର କିଛି ନାହିଁ। ଫାଷ୍ଟ ଟାଇମ୍ ଟିକେ ନର୍ଭସ୍ ଲାଗୁଛି, ନୂଆ ଟିଚର୍, ପିଲାମାନେ ସବୁ ତ ବଡ଼ ବଡ଼ ହେଇଯାଇଥିବେ, କାହାକୁ ଚିହ୍ନି ହେବନି। ହଁ, ସେମିତି ଭିଡ଼ିଓ କଲ୍ରେ ଯେଉଁ କ୍ଲାସ୍ ହେଉଛି ସେ ଦେଖୁଛି। ତାର ଯେଉଁ କ୍ଲୋଜ୍ ଫ୍ରେଣ୍ଡ, ସେ ଜଣେ ଗୋଟେ ଝିଅ ସ୍କୁଲ ଛାଡ଼ିକି ପଳେଇଛି, ଆଉ ଗୋଟେ ଅଛି, ଆଉ ତାର ଯିଏ ସାଙ୍ଗ ହେଉଥିଲେ ସେମାନେ, ତ ସେ ଜଣେ ଅଛି। ନୂଆ ନୂଆ ସାଙ୍ଗ ହେଇଛନ୍ତି, କିନ୍ତୁ ଫେସ୍ ଟୁ ଫେସ୍ ଦେଖିନି ସେ 2 ବର୍ଷ ହେଲାଣି। କେବଳ ଯାହା ହେଉଛି ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି ଭିଡ଼ିଓ କଲ୍ରେ, ଆଉ କ୍ଲାସ୍ ଟାଇମ୍ରେ ଯାହା ହେଉଛି ହେଉଛି। ସେ ଟିକେ ନର୍ଭସ୍, ସେ ସ୍ମାର୍ଟ ଅଛି, କିନ୍ତୁ ସେ ମୋତେ ତା ପାଇଁ ମୋତେ ନର୍ଭସ୍ ଲାଗୁଛି। ସେ କହୁଛି, ମାମା, ତୁମେ ଯାଅ, ତୁମେ ବିନ୍ଦାସ ଯାଅ, କିଛି ହୁଏନି, ତୁମେ ଯାଅ। ସେ ବସ୍ରେ ବସିଲା, କହିଲା ପଳା। ମୁଁ କହିଲି, ନା ନା, ରହ, ସେ ବସ୍ଟା ଯାଉ ଟିକେ, ମୁଁ ଟିକେ ସେ ଯାଇସାରିଲେ ତାପରେ ଇଏ କରିବି। ଆଉ ସେ ଏଜେଡ଼ ଲୋକ ଅଛନ୍ତି, ଏଜେଡ଼ ଯିଏ ଡ୍ରାଇଭର ଯିଏ ଏଜେଡ଼ ସିଏ। ଆଉ ସେମିତି ଏଜେଡ଼ ଲୋକ ରହିବା ବି ଦରକାର, କାହିଁକିନା ସେମାନେ ଗାଡ଼ି ଚଲେଇବାର ଏକ୍ସପିରିଏନ୍ସ ସେମାନଙ୍କ ପାଖରେ ଥିବ। ଆଉ ଭ୍ୟାନ୍ରେ ବହୁତ ସାରା ଭ୍ୟାନ୍ କ୍ୟାବ୍ ଯାଉଛି, ମୁଁ ବୁଝାବୁଝି କରିନି, ନୂଆ ଜାଗା ନା, ଫାଷ୍ଟ ଦିନ ସେ ଗଲା, ମୁଁ ଦେଖୁଛି। ଆଉ ବସ୍ ରେଟ୍ ପୁରା ଯେତିକି ଯାଉଥିଲା ନା, ତାର ଅଧିକା, ପୁରା ଅଧା ବଢ଼େଇ ଦେଇଛି, ଅଧା ବଢ଼ିଯାଇଛି। କିନ୍ତୁ ଅନ୍ୟ ଜଣଙ୍କ ମୁଁ କଥା ହେଉଥିଲି ଦୁଇ ଜଣଙ୍କ ସହିତ, ସେମାନେ କହିଲେ ତ ଅଧିକା ତ ହେଇଯାଉଛି। ତଥାପି ମୁଁ ଆଉ ଦେଖୁଛି, 2 ଦିନ ଭିତରେ ଯଦି ମୋତେ ଅଲଗା କିଛି ଗାଡ଼ି ମିଳିଲା, ନହେଲେ ସେ ଅଙ୍କଲ ସହିତ କଥା ହେଇକି କିଛିଟା ତ ଡିସକାଉଣ୍ଟ କରିଦେବି। ଡିସକାଉଣ୍ଟ ନୁହଁ, ସେ ଅଧିକା ନେଉଛନ୍ତି। ମୋତେ କ'ଣ ସମସ୍ତଙ୍କୁ ଲାଗୁଥିବ, ମାନେ ଯେତିକି ରାସ୍ତା ବହୁତ ପାଖ, ସେମିତି ଯଦି ମୁଁ ସ୍କୁଟି ଫୁଟି ନେଇକି ଛାଡ଼ିବି, ମୋତେ ତା ଅଧା ପଇସା ବି ଖର୍ଚ୍ଚ ହେବନି। ଦେଖିବା, ଗୋଟେ 2 ମାସ ଦେଖିବି, ନହେଲେ ହଜବେଣ୍ଡକୁ କହିବି ଗୋଟେ ସ୍କୁଟି କିଣ, ବେଟର୍ ହେବ। ମୁଁ ନେଇକି ଛାଡ଼ି ଦେଇକି ପଳେଇ ଆସିବି। ଛାଡ଼ି ପାଖରେ 10 ମିନିଟ୍ ଲାଗିବ, 10-15 ମିନିଟ୍ ଲାଗିବ ଟୋଟାଲ୍ ଯିବା ଆସିବା ଅଧଘଣ୍ଟେ। ଦେଖାଯାଉ କ'ଣ ହେଉଛି, ଆଉ ନହେଲେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଗୋଟେ ଚାଟା ମୋର ହେଇଗଲା, ଟିକେ ପିଇଦିଏ ଆଗେ। ମୁଣ୍ଡଟା ଟିକେ ମାନେ ମୁଣ୍ଡ ବିନ୍ଧା ହେଉଛି, କାରଣ ରାତିରେ ଶୋଇଲି 1:30ରେ, ଉଠିଲି 4:30ରେ ଆଜି। ମୋ ହଜବେଣ୍ଡ ବି ଯିବେ, ମାମାଲି ଯିବ, ତାପରେ ଏବେ ବୁବୁ ଯିବ, ସମସ୍ତେ ପଳେଇବେ, ଘର ପୁରା ଖାଲି ହେଇଯିବ। ମାନେ 2 ବର୍ଷ ପରେ ମୋ ଘର ପୁରା ଖାଲି ହେବ ଆଜି। ବୁବୁର ତ ଏକ୍ସଟ୍ରା କ୍ଲାସ୍ ହେଉଛି, ତାର ସେ ଚାହିଁଲେ ନ ଗଲେ ଚଳିବ, କିନ୍ତୁ ମୁଁ କହୁଛି ନା ଯା, ପାଠ ସହିତ ଆଟାଚମେଣ୍ଟ, ସ୍କୁଲରେ ସାର୍ମାନେ ଟିକେ ଅଧିକା ବୁଝେଇବେ ଭଲସେ, 12th ପିଲାମାନଙ୍କୁ ଟିକେ ଇମ୍ପୋର୍ଟାଣ୍ଟ ଦେବେ, ତ ତୁ ଯା। ଯିବ ଏବେ କିଛି ଦିନ ସେ। ଆଉ ସିଏ ଲଞ୍ଚ ନେବନି, କାହିଁକି ତାର ପଳେଇ ଆସିବ 12ଟା ବେଳକୁ, ସେ ଖାଇକି କେବଳ ଯିବ। ତ ଚାଲନ୍ତୁ, ମୁଁ ଟିକେ ଚା ପିଇକି ତା ପାଇଁ ରୁଟି ଫୁଟି ବନେଇବି, ସେ ଗଲେ ତାପରେ କଥାବାର୍ତ୍ତା। ପୁରା ଘର ଖାଲି ହେଇଯିବ। ତ ଇଏ ସାର୍ ବି ବାହାରିଲେ ସ୍କୁଲ, ବାସ୍ ସବୁ ପଳେଇବେ। ଏବେ ମୁଁ ଘରେ କବାଟ ଦେଇକି ଶୋଇବି ଚୁପଚାପ। ସିଏ ବି ତାର ବାହାରୁଛି, ଯା ପଳା। ତୁ ଆସିବୁ କେତେବେଳକୁ? କେତେ ତ 12ଟାରେ କ୍ଲାସ୍ ସରିବ ପା, 12:30ରେ ପହଞ୍ଚିବ ଆସିକି। ଗୋଟେ ମାମାଲୁ ବି ସେ ଗୋଟେ ଆସିକି ପହଞ୍ଚିବ। ଫୋନ୍ କଲ। ଡବଲ୍ ବ୍ଲାଙ୍କେଟ୍ ନେଇଛନ୍ତି। ଦୁଇଟା ମୁଁ ଦେଖିଛି ବ୍ୟାଗ୍ ଖୋଲିକି, ଦୁଇଟା କମଳ ଅଛି, ଗୋଟେ ବିଛେଇକି ଶୋଇବ, ଗୋଟେ ଘୋଡ଼େଇବ। ଭଲ ହେଇଛି ସେ। ଆଉ କାଲି ରାତି 1:30ରେ ଶୋଇଲି, 4:30ରେ ଉଠିଲି। କେବଳ ହଜବେଣ୍ଡ ଯିବେ ବୋଲି 4:30ରେ ଉଠିଲି, ନହେଲେ ମୁଁ 5ଟାରେ ଉଠିବି। କାହିଁକିନା ମାମାଲୁ, ମୁଁ 5ଟାରେ ଉଠିଲି, ମାମାଲୁ 5ଟା 15ରେ ଉଠିକି ତାର ବ୍ରସ୍ କରିକି ଗାଧେଇ ପାଧେଇ ସେ ଯିବ, ତାର ହେଇଯିବ 6ଟା 15 ବାରେ ଘଣ୍ଟେ ଭିତରେ ସେ ରେଡ଼ି ହେଇଯିବ। ତାର କିଛି କାମ ନୁହଁ, ବାସ୍ କେବଳ ମୋର ମୋ କାମ। ତାର ଗୋଟେ କାମ ହେଲା ଲଞ୍ଚ ବନେଇବି, ତା ମୁଣ୍ଡଟା କୁଣ୍ଡେଇ ଦେବି, ବାକି ସେ ସବୁ ତ କରିପାରୁଛି, କରିବ। ଆଉ ଏଇ ଇଏ ତାର ଯିବ, ଯାଇସାରିଲା ପରେ ମୁଁ ମୋର ଯିବି ଘର ଫର ଟିକେ ମାନେ ଝାଡ଼ୁ ଫାଡ଼ୁ କରିଦେଇଛି, ବେଡ଼୍ ଫେଡ଼୍ ସଜାଡ଼େନି, କିଛି କରିନି, କାହିଁକିନା ସମସ୍ତେ ଜଣେ ପରେ ଜଣେ ଯିବେ ବୋଲିକା ମୁଁ କହିଲି ଥାଉ, କେବଳ ଝାଡ଼ୁଟା କରିଦେଇଥାଏ, କାହିଁକିନା ହେଉଛି ପୁଣି ଗଲା ପରେ ଆଉ ସାଙ୍ଗେ ସାଙ୍ଗେ ଝାଡ଼ୁ କରିହେବନି, ସେଥିପାଇଁ। ବାକି କିଛି କାମ ନାହିଁ। କପଡ଼ା ତ ମେସିନ୍ ତାର ଧୋଇବ। ମୁଁ ଯାଉଛି ଟିକେ ବିଛଣା, ତା ରୋଷେଇ ରୁମ୍ଟା, ଏ ରୁମ୍ଟା ଦୁଇଟା ଝଡ଼ାଝଡ଼ି କରିକି ଟିକେ ରେଷ୍ଟ ନେବି, ତାପରେ ପୁଣି ରୋଷେଇ କରିବି। ରୋଷେଇ ଏବେ କରିବିନି, 7:25 ହେଇଛି। ଏତେବେଳକୁ ମୁଁ ଉଠେ, ଯେତେବେଳେ ସ୍କୁଲ ଛୁଟି ଥିଲା ଏମାନଙ୍କର, ମୁଁ 7ଟା 7:30ରେ ଉଠେ, କିନ୍ତୁ ଏତେବେଳକୁ ମୋର ସବୁ କାମ ସରିଯାଇଛି, କେବଳ ରୋଷେଇବାସ ଲଞ୍ଚ ହେବ। ଆଉ ତ ଦେଖିବା କ'ଣ କରୁଛି। ଆଉ ଚାଲନ୍ତୁ, ସିଏ ବି ଯିବ। ଖାଇଲି ନା, ଖାଇଲି ନା, ନେଇଯାଉନୁ। ହଁ, ମୋତେ ଭୋକ ଲାଗୁନି, ମୁଁ ଖାଇବିନି। ରୁଟି ଫାଳେ ମାମାଲି ଛାଡ଼ିଥିଲା, ସେ ଆଉ ଖାଇଦେଇଛି, ଆଉ ବିସ୍କୁଟ ଆଉ ଗୋଟେ ପ୍ୟାକେଟ୍ ନେଇଯାଉନୁ, ଭୋକ ଲାଗିଲେ ଖାଇଦେବୁ। ହଉ ଯା, ହଁ ଯା ଯା, ଗେଟ୍ ବନ୍ଦ କରିଦେବି। ଆଉ ମୋତେ ଫୋନ୍ କରିବୁ 12ଟାରେ କ୍ଲାସ୍ ସରିଲା ପରେ ବାହାରିକି ମୋତେ ଫୋନ୍ କରିବୁ। କ'ଣ ଜିନିଷ ଆସିବ, ଯଦି ଆସିଥିବ ମୁଁ ଫୋନ୍ କରିଦେବି, ନେଇ ଆସିବୁ। ଆଉ ହଉ ଯା। ସେ ତାର ଗଲା। ସମସ୍ତେ ମୋତେ ଏକା କରିଦେଇକି ପଳେଇଲେ, ସମସ୍ତେ ପଳେଇଲେ। ଆକ୍ଚୁଆଲି ନା ସବୁ 2 ବର୍ଷ ପୂର୍ବରୁ ଏକା ରହୁଥିଲି, କିନ୍ତୁ ଏବେ ମାମାଲି ରହୁଥିଲା, ଯାହା ବି ହେଲେ ସିଏ ବି ଗଲା। ତ ଏବେ ମୁଁ ଏକା, ସବୁଦିନ ଏକା ରହିବି। ସକାଳ 7:30ରୁ 1 ଯାଏ। ମାମାଲି ଆସିବ, ବୁବୁ ବି ଆସିବ, ବାସ୍ ଏଇ। ଆଉ ହେଉଛି ଚାଲନ୍ତୁ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ।